ବଲିଉଡ଼ର ସେମିତି କିଛି ମୁଭିକୁ ଯେଉଁଥିରେ କିଛି ନା କିଛି ଅପଡ଼େଟ୍ ଯେତେବେଳେ ଭୟଙ୍କର ଆସୁଛି, ସେମିତି କିଛି ରାଞ୍ଝନା ମୁଭି ଆସିଥିଲା। ବହୁତ ପ୍ରଶଂସାର ଗୋଟେ କିଛି ନା କିଛି ଲେଭେଲକୁ ନେଇକରି ଏଭଳି ଭାବରେ କରିଦେବାକୁ ଦେଖାଯାଇଥିଲା। ପୁଣି ତାକୁ ନେଇକରି ତେରେ ଇସ୍କ ମେଁ ଟାଇଟଲ୍ ଆନାଉନ୍ସମେଣ୍ଟ କରାଗଲା ତାର ଟୁକୁ, ରାଞ୍ଝନା ଟୁକୁ। ଯେତେବେଳେ ତେରେ ଇସ୍କ ମେଁ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ଗୋଟେ ଛୋଟିଆ ଟାଇଟଲ୍ର ଗୋଟେ ଟିଜର୍ ଦେଖିଛି। ଟିଜର୍ ଧନୁଷକୁ ଏତେ ଖତରନାକ ଦେଖିବାକୁ ମିଳିଥିଲା। କୃତି ସାନନ ଯେତେବେଳେ ସୋନମ କାପୁର ଥିଲେ, ସୋନମ କାପୁରକୁ ରିପ୍ଲେସ୍ରେ କୃତି ସାନନ, କିନ୍ତୁ ଧନୁଷ ହିଁ ରହିଛନ୍ତି। ଏ ଆର୍ ରହମାନଙ୍କର ମ୍ୟୁଜିକ୍ ଡାଇରେକ୍ଟ କମ୍ପୋଜିସନରେ ଯେଉଁଭଳି ଭାବରେ ମ୍ୟୁଜିକାଲି ରହିବ, ସବୁଠାରୁ ବହୁତ ଭୟଙ୍କର ରହିବ। ମୁଭିର କିଛି ନା କିଛି ରିଭ୍ୟୁ କରିବା ପୂର୍ବରୁ ଫାଷ୍ଟରେ ଟିକେ ଦେଖିନେବାଟା ବେଟର୍ ରହିବ। ଫାର୍ଷ୍ଟ କହିଦେଇଥିଲି, ଟାଇଟେଲରୁ ଏତେ ବଡ଼ ସଫଳତା ମିଳିବା କଷ୍ଟ। ତେରେ ଇସ୍କ ମେଁ ଟାଇଟେଲ୍ ଆନାଉନ୍ସମେଣ୍ଟ, ଏ ଆର୍ ରହମାନ, ଧନୁଷ ଭାଇ, ଖତରନାକ ସିନ୍ ଆଉ ଖତରନାକ ସିନେମାଟିକ୍।
तेरे हाथ की मेहंदी मुझ पे चोट बन के उभर आती है।
वाह।
तेरे माथे की बिंदी मेरी हाथों की लकीरें खा जाती है।
बाप रे।
अपनी मांग के सिंदूर से क्या हर बार मेरी सांस, मेरी धड़कनों को टोकोगे? पिछली बार तो कुंदन था, मान गया, पर इस बार शंकर को कैसे रोकोगे?
ओ भाई, रांझना।
शंकर, इश्क में बस लड़के ही मरते हैं क्या? कुछ लड़कियां भी कलेजा रख
ମ୍ୟୁଜିକ୍ କମ୍ପୋଜିସନ୍ ଯେତିକି ଭଲ ରହୁଛି, ସେମିତି କିଛି ଓଡ଼ିଆ ମୁଭି ଆସିଲେ ଯେତେବେଳେ ବଲିଉଡ଼ ଭଳି ଲାଗୁଛି, କିନ୍ତୁ ଓଡ଼ିଆ ଭଳି ମୁଭିକୁ ବଲିଉଡ଼ର ସବୁବେଳେ ନେକ୍ସଟ ଲେଭେଲରେ ରହିଥାଏ। ମୁଁ ତ ଓଡ଼ିଆରେ ରିଭ୍ୟୁ କରୁଛି। ଓଡ଼ିଆ ପ୍ରଶଂସକ, ଓଡ଼ିଆ ଥିଏଟରମାନଙ୍କୁ ଏଭଳି ମୁଭିର ବହୁତ ଖତରନାକ ରହିବ। ଆଉ ମୋତେ ଲାଗୁଛି ରିଭ୍ୟୁଟା କାହାକୁ ନା କାହାକୁ କେମିତି କିଛି ଭଲ ଲାଗିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଗୋଟେ ଫୁଲ୍ ଦାର ଭିଡ଼ିଓକୁ ଏମିତି କିଛି ଭାବରେ ଦେଖିବାକୁ ଚେଷ୍ଟା କରିବି। ରାଞ୍ଝନାକୁ ତେରେ ଇସ୍କ ମେଁ ଯେଉଁଭଳି ଭାବରେ ଲେଖାଯାଇଛି, ତାର କେମିତି କ'ଣ ରହିଛି, ଧନୁଷକୁ ନେଇକରି ଏଭଳି ଭାବରେ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଟପିକ୍ରେ କଥା ହେବା। Thank you.